ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗରମା ଗରମ ବରା ତିଆରି କରିକି ଦେଖେଇବି, ଯେଉଁଟାକି ବାହାରୁ କ୍ରିସ୍ପି ହେବା ସହିତ ଭିତରୁ ପୁରା ତୁଳା ପରି ନରମ ହେଇକି ବନିଥାଏ। ତ ଘରେ କେମିତି ପରଫେକ୍ଟ ବରା ତିଆରି କରିପାରିବେ, ସେଇଥିପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ବରା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ କପ୍ ବିରି ଡାଲି ନେଇକି ସେଥିରେ ଭଲ ଭାବରେ ପାଣି ଦେଇଦେଉଛି। ବିରିଟା ଯେମିତି ଠିକ୍ ଭାବରେ ବତରିବ, ସେଇଥିପାଇଁ ତାକୁ କିଛି ସମୟ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବି। ବିରି ଭଲ ଭାବରେ ବତରିଲେ ଆମର ବରାଟା ମଧ୍ୟ ବଢ଼ିଆ ଭାବରେ ହେଇପାରିବ। ତ ସେଇଥିପାଇଁ ୟାକୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିବି। 4 ଘଣ୍ଟା ପରେ ୟାର ଏବେ ଢାଙ୍କୁଣୀ କାଢ଼ି ଦେଉଛି। ଆଉ ଦେଖନ୍ତୁ, ଆମର ବିରି ପୁରା ବଢ଼ିଆ ଭାବରେ ବତରି ଯାଇଛି। ତ ଏବେ ୟାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇଦେବି ଆଉ ତାପରେ ଯାଇକି ଏଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେଇ ଗୋଟେ ବହଳିଆ ବେଟର ତିଆରି କରିବି। ବଟାକୁ ଆମେ ଏମିତି ବହଳିଆ ରଖିକି ବାଟିବା, ଯେମିତିକି ତାକୁ ସେପ୍ ଦେଇ ହେଇପାରୁଥିବ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି ୟାକୁ କେତିକି ବହଳିଆ ରଖିକି ବାଟିବେ। ଦର୍ଶକ ବନ୍ଧୁ, ଦେଖିଲେ କେତିକି ବହଳିଆ ରଖିକି ବରା ପାଇଁ ଏହି ବେଟରଟିକୁ ତିଆରି କରିବେ। ତ ୟାକୁ ବାଟି ସାରିଲା ପରେ କ୍ରିସ୍ପି ହେବା ପାଇଁ ବର୍ତ୍ତମାନ ମୁଁ ଏଥିରେ ପକାଇବି ଗୋଟେ ଚାମଚ ଚାଉଳ ଚୁନା। ଗୋଟେ ଚାମଚ ଚାଉଳ ଚୁନାକୁ 2 ଚାମଚ ସୁଜି, ତାପରେ ଗୋଟେ ଚାମଚ ଅଦା ଛେଚା, ଗୋଟେ କଟା ହୋଇଥିବା ପିଆଜ, ଯେଉଁଟାକୁ କି ମୁଁ ପୁରା ଛୋଟ ଛୋଟ କରିକି କାଟିଛି, କଟା ହୋଇଥିବା କଞ୍ଚା ଲଙ୍କା ଗୋଟେ ଚାମଚ, କିଛି ଭୃସଙ୍ଗ ପତ୍ର ନେଇକି ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତ ସେଥିରୁ ଗୋଟେ ଚାମଚ ପକାଉଛି। ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ୟାକୁ ମୁଁ ହାତରେ ହିଁ ମିଶାଇବାକୁ ପସନ୍ଦ କରିବି। ଏମିତି କରିଲେ କ'ଣ ହେବ ନା, ଏଇଟା ଭଲ ଭାବରେ ମିଶିକି ହାଲକା ହେଇକି ବଟାଟା ବନିବ। ଆଉ ଯେତେବେଳେ ୟାକୁ ଆମେ ତେଲରେ ପକାଇକି ଫ୍ରାଏ କରିବା ନା, ସେତେବେଳେ ପୁରା ଫୁଲକା ଫୁଲକା ହେଇକି ବରା ଗୁଡ଼ିକ ବନିବ। ତ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି କଣ୍ଟିନ୍ୟୁଅସଲି ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ମିଶିଯାଇଛି। ତାହେଲେ ଶେଷରେ ଯାଇକି ମୁଁ ଏଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ଆପଣମାନେ ବରା ବନେଇବେ, ସେତେବେଳେ ଯାଇକି ଲୁଣ ଏଡ଼୍ କରିବେ, କାହିଁକି ନା ଥରେ ଯଦି ଲୁଣ ପକାଇକି ୟାକୁ କିଛି ସମୟ ରଖିଦେବେ, ତାହେଲେ ଲୁଣ ପଡ଼ିଥିବାରୁ ବଟା ଟିକେ ପାଣିଆ ହେଇ ଆସିବ ଆଉ ବରା କରିବା ପାଇଁ ତାକୁ ସେପ୍ ଦେଲାବେଳେ ଅସୁବିଧା ହେବ। ତ ଯେତେବେଳେ ଆପଣମାନେ ବରା ଫ୍ରାଏ କରିବେ, ସେତେବେଳେ ଯାଇକି ଲୁଣ ଏଡ଼୍ କରିବେ। ବରାକୁ ପରଫେକ୍ଟ ସେପ୍ ଦେଇକି ତାକୁ କେମିତି ଫ୍ରାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ପ୍ରଥମେ ଗୋଟେ ବେଲା ନେଇକି ତାର ଯେଉଁ ପଛପଟଟା ଅଛି, ସେଥିରେ ପାଣି ଲଗେଇ ସାରିଲା ପରେ ଅଳ୍ପ ବଟା ୟା ଉପରେ ରଖିଦେଉଛି। ତାପରେ ପାଣି ହାତ ହେଇକି ତାର ମଝିରେ ଗୋଟେ ଛୋଟ ହଲ୍ ବନେଇବା। ଦେଖନ୍ତୁ, ବରାର ପୁରା ପରଫେକ୍ଟ ସେପ୍ଟା ବନିଲା। ତ ଏବେ ୟାକୁ ନେଇକି ମୁଁ ଗରମ ଗରମ ତେଲରେ ଛାଡ଼ିଦେବି ଆଉ ଦେଖିବେ, ବେଲାରୁ ଏଇଟା ବହୁତ ଆରାମସେ ବାହାରି ଆସିବ। ତ ଏହିପରି ଭାବରେ ବାକି ସବୁ ବରାକୁ ମୁଁ ଫ୍ରାଏ କରିବି। ହାତରେ ବି ୟାକୁ ସେପ୍ ଦେଇକି ତେଲରେ ଛାଣି ପାରିବେ, ନହେଲେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ଏହିପରି ଭାବରେ ମଧ୍ୟ ତିଆରି କରିପାରିବେ। ତ ଆପଣଙ୍କୁ ଯେଉଁଟା ବି ସୁବିଧା ହେବ, ସେ ଅନୁସାରେ ୟାକୁ ବନେଇବେ। କିଛି ସମୟ ପରେ ବର୍ତ୍ତମାନ ଏସବୁକୁ ମୁଁ ଅଲଟେଇ ଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲକା ଫୁଲକା ହେଇକି ଏଇଟା ବନିଛି। ଆଉ ଏହି ଉପାୟରେ ଯଦି ବରାକୁ ତିଆରି କରିବେ ନା, ତାହେଲେ ବରା ଗୁଡ଼ିକ ବାହାରୁ ଟିକେ କ୍ରିସ୍ପି ହେବା ସହିତ ଭିତରୁ ପୁରା ନରମ ହେଇକି ବନିବ। ଆଉ ୟାକୁ ଆପଣମାନେ ଚାହିଁଲେ ସମ୍ବର, ଚଟନି ଯେଉଁଥିରେ ବି ପସନ୍ଦ ତାହା ସହିତ ଖାଇପାରିବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏସବୁ ଲାଲ କଲର୍ ହେଇକି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାହେଲେ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ଆପଣମାନଙ୍କୁ ଆଉ ଥରେ ୟାକୁ ତିଆରି କରିକି ଦେଖେଇ ଦେଉଛି। ବେଲାରେ ପ୍ରଥମେ ପାଣି ଲଗେଇକି ତା ଉପରେ ଅଳ୍ପ ବଟା ରଖିବେ ଆଉ ପାଣି ହାତ ହେଇକି ତାର ମଝିରେ ଗୋଟେ ଛୋଟ ହଲ୍ ବନେଇ ଦେଇ ତାକୁ ତେଲରେ ଏହିପରି ଭାବରେ ଛାଡ଼ିଦେବେ। ଦେଖିବେ, ବହୁତ ଆରାମସେ ବେଲାରୁ ବରାଟା ବାହାରି ଆସିବ।
ଦର୍ଶକ ବନ୍ଧୁ, ଘରେ ଥରେ ଏହିପରି ଭାବରେ ବରାକୁ ତିଆରି କରିକି ଦେଖନ୍ତୁ, ପୁରା ପରଫେକ୍ଟ ବରା ତିଆରି ହେବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ୟା ସହିତ ଖାଇବା ପାଇଁ ମୁଁ ଏଠାରେ ଆଳୁ ଝୋଳ ସାଙ୍ଗକୁ ଚଟପଟା ଗ୍ରୀନ୍ ଚଟଣି ନେଇଛି। ଆପଣଙ୍କର ଯେଉଁଟା ବି ପସନ୍ଦ ହେବ, ତାହା ସହିତ ଏହି ବରାକୁ ଖାଇପାରିବେ। ଆଉ ଏଇଟା କେତେ କ୍ରିସ୍ପି ହେଇକି ବନିଛି, ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ଦେଉଛି। ଶୁଣିଲେ, କେତେ କ୍ରିସ୍ପି ହେଇକି ଏଇଟା ବନିଛି ଆଉ ୟାର ଯେଉଁ ଭିତର ପଟଟା ଅଛି, ସେଇଟା ମଧ୍ୟ ପୁରା ତୁଳା ପରି ନରମ ହେଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ଆଗକୁ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।